ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 24 ତାରିଖ। ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା ଆସନ୍ତୁ। 1 ନମ୍ବର ଖବରଟି ହେଉଛି, ରାଜ୍ୟରେ ନୂଆ ଜିଲ୍ଲା ଗଠନ ଉପରେ ରୋକ ଲଗାଇଲା ହାଇକୋର୍ଟ। ରାଜ୍ୟରେ ନୂଆ ଜିଲ୍ଲା ଗଠନ ଉପରେ ଲାଗିଲା ରୋକ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ରୋକ ଲଗାଇଛନ୍ତି। ତେବେ ରାଜ୍ୟ ସରକାର ନୂଆ ଜିଲ୍ଲା ଗଠନ ପ୍ରକ୍ରିୟା ଜାରି ରଖିପାରିବେ। ହାଇକୋର୍ଟଙ୍କ ଚୂଡ଼ାନ୍ତ ରାୟ ପରେ ହିଁ ରାଜ୍ୟ ସରକାର ନୂଆ ଜିଲ୍ଲା ଘୋଷଣା କରିପାରିବେ। ରାଇରଙ୍ଗପୁରକୁ ନୂଆ ଜିଲ୍ଲା ଘୋଷଣା ଦାବି କରି ରୁଜୁ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏହା କହିଛନ୍ତି। ସୂଚନା ଅନୁଯାୟୀ, ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆବାହକ ଅକ୍ଷୟ କୁମାର ମହାନ୍ତି ଏହି ମାମଲା ରୁଜୁ କରିଥିଲେ। ରାଇରଙ୍ଗପୁର ଏବଂ କରଞ୍ଜିଆ ସବ୍ ଡିଭିଜନକୁ ନେଇ ରାଇରଙ୍ଗପୁର ଜିଲ୍ଲା ଘୋଷଣା କରିବାକୁ ଆବେଦନକାରୀ ଦାବି କରିଥିଲେ। ନୂତନ ଜିଲ୍ଲା ଗଠନ ନେଇ ଏବେ ରାଜ୍ୟ ସରକାର ଆରମ୍ଭ କରିଥିବା ପ୍ରକ୍ରିୟାରେ ଜଷ୍ଟିସ ରାଜକିଶୋର ଦାସ କମିଟିଙ୍କ ସୁପାରିଶ କାର୍ଯ୍ୟକାରୀ ହେଉନଥିବା ଆବେଦନକାରୀ ଅଭିଯୋଗ କରିଛନ୍ତି। ଅର୍ଥନୈତିକ ସ୍ଥିତି, ଜନସଂଖ୍ୟା, ପରିସୀମା, ପଛୁଆ ବର୍ଗ ପ୍ରସଙ୍ଗକୁ ନେଇ ନୂତନ ଜିଲ୍ଲା ଗଠନ କରିବାକୁ ରାଜକିଶୋର ଦାସ କମିଟି ରିପୋର୍ଟରେ ଉଲ୍ଲେଖ ରହିଛି। ଏହି ଆଧାରରେ ରାଜ୍ୟ ସରକାର ପୂର୍ବରୁ ଜିଲ୍ଲା ସଂଖ୍ୟା 13ରୁ 30କୁ ବୃଦ୍ଧି କରିଥିଲେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେଥିରେ ଜଷ୍ଟିସ ରାଜକିଶୋର ଦାସ କମିଟିଙ୍କ ସୁପାରିଶକୁ ସଠିକ ଭାବେ ପାଳନ କରାଯାଉନାହିଁ କିମ୍ବା କ୍ୟାବିନେଟ ସବ୍ କମିଟି ମଧ୍ୟ ଗଠନ କରାଯାଉ ନାହିଁ। ତେଣୁ ରାଜ୍ୟ ସରକାର ଏବେ ନୂଆ ଜିଲ୍ଲା ଘୋଷଣା କରିପାରିବେ ନାହିଁ, କିନ୍ତୁ ଜିଲ୍ଲା ଗଠନ ପ୍ରକ୍ରିୟା ଜାରି ରଖିପାରିବେ। ହାଇକୋର୍ଟଙ୍କ ଶୀତକାଳୀନ ଛୁଟି ପରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ନମ୍ବର 2, ଆଇପିଏଲ୍ ଖେଳିବେନି ପାଣ୍ଡ୍ୟା। ଟିମ୍ ଇଣ୍ଡିଆ ଓ ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିପାରେ ଧକ୍କା। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆଫଗାନିସ୍ତାନ ବିରୋଧରେ ହେବାକୁ ଥିବା ତିନିଟିକିଆ ଟି-20 ସିରିଜରେ ଖେଳିବା ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। ଏହା ସହ ଆଇପିଏଲ୍ 2024 ସିଜନରେ ବି ହାର୍ଦ୍ଦିକଙ୍କ ସାମିଲ ହେବା ନେଇ ଉଠିଛି ପ୍ରଶ୍ନ। ଆଇସିସି ୱାର୍ଲଡ କପ୍ 2023 ଚାଲିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଥିଲେ। ତାଙ୍କ ଗୋଇଠିରେ କ୍ଷତ ସୃଷ୍ଟି ହୋଇଥିଲା। ଏହାକୁ ନେଇ ସେ ଦୁର୍ଭାଗ୍ୟଜନକ ଭାବେ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଥିଲେ। ହେଲେ ଏବେ ବି ସେ ଖେଳିବାକୁ 100% ଫିଟ୍ ହୋଇନାହାନ୍ତି। ସେଥିପାଇଁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କ୍ୟାପ୍ଟେନ୍ସି କରିପାରିବେ କି ନାହିଁ, ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସ ଘର ବାହୁଡ଼ା ହେବା ପରେ ଫ୍ୟାନ୍ସଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। ନମ୍ବର 3, ସମସ୍ତଙ୍କୁ ଟପିଗଲା ରସୁଣର ଦାମ। ନୂଆ ବର୍ଷରେ ଖାଉଟିଙ୍କୁ ଭାରି ପଡ଼ିବ। ଗତ କିଛି ସପ୍ତାହ ମଧ୍ୟରେ ରସୁଣର ଦାମ ବହୁତ ବଢ଼ିଯାଇଛି। ଖୁଚୁରା ବଜାରରେ ରସୁଣର କିଲୋ ପ୍ରତି ଦାମ 300 ଟଙ୍କାରୁ ବଢ଼ି 400 ଟଙ୍କାରେ ପହଞ୍ଚିଛି। ଅନ୍ୟପକ୍ଷରେ ହୋଲସେଲ ବଜାରରେ ଏହାର ମୂଲ୍ୟ କିଲୋ ପ୍ରତି 150ରୁ 250 ଟଙ୍କା ମଧ୍ୟରେ ରହିଛି। ରସୁଣ ବ୍ୟତୀତ ଚାଉଳ ଓ ଡାଲି ମୂଲ୍ୟ ବି ବୃଦ୍ଧି ଘଟିଛି। ଫଳରେ ଦେଶରେ ମୁଦ୍ରାସ୍ଫୀତି ବହୁତ ବଢ଼ିଯାଇଛି। ଗତ କିଛି ଦିନ ତଳେ ପିଆଜର ମୂଲ୍ୟ ବି ଲୋକଙ୍କୁ କନ୍ଦାଇଥିଲା, କିନ୍ତୁ ଏବେ ପିଆଜର ମୂଲ୍ୟ କମ୍ ରହିଛି। ତେବେ ଖାଦ୍ୟ ପଦାର୍ଥ ଦର ବୃଦ୍ଧିକୁ ନେଇ କେତେକ ରିପୋର୍ଟରେ କୁହାଯାଇଛି କି ଫସଲ ଅମଳରେ ବିଳମ୍ବ କାରଣରୁ ଦରଦାମ ବୃଦ୍ଧି ଘଟିଛି ଓ ଆଗକୁ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଅଦିନିଆ ବର୍ଷା କାରଣରୁ ରସୁଣ ଓ ପିଆଜ ଯୋଗାଣ କରୁଥିବା ଅଞ୍ଚଳ ପ୍ରଭାବିତ ହୋଇଛି। ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ ପରି ପ୍ରମୁଖ ଉତ୍ପାଦକ ରାଜ୍ୟରେ ଅଦିନିଆ ବର୍ଷା ସହିତ ମାଟିର ଗୁଣବତ୍ତା ବି ପ୍ରଭାବିତ ହୋଇଛି। ଏହା ସହିତ ଫସଲ ଅମଳରେ ମଧ୍ୟ ବିଳମ୍ବ ହୋଇଛି। ଠିକ୍ ସମୟରେ ନୂଆ ଫସଲ ବଜାରରେ ନ ପହଞ୍ଚିବା କାରଣରୁ ରସୁଣ ଯୋଗାଣ ହ୍ରାସ ପାଇଛି। ଫଳରେ ଏହାର ଦାମ ବୃଦ୍ଧି ପାଇଛି ଓ ଆଗକୁ ଆହୁରି ବଢ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। କିଛି ବ୍ୟବସାୟୀଙ୍କ ମତ, ଜାନୁଆରୀ ଶେଷ ସୁଦ୍ଧା ରସୁଣର ଖୁଚୁରା ମୂଲ୍ୟ କିଲୋ ପ୍ରତି 250ରୁ 350 ଟଙ୍କା ମଧ୍ୟରେ ରହିବ। ବଜାରରେ ନୂଆ ଫସଲ ଆସିବା ପରେ ହିଁ ମୂଲ୍ୟର ସୁଧାର ଆସିବ। ଯଦି ବଜାରରେ ଆବଶ୍ୟକ ଯୋଗାଣ ହେବ ନାହିଁ, ତେବେ ମାର୍ଚ୍ଚ ପର୍ଯ୍ୟନ୍ତ ମୂଲ୍ୟ ଉଚ୍ଚ ରହିପାରେ। ନମ୍ବର 4, ଯୁକ୍ତ 2 ପରୀକ୍ଷା। ଡିସେମ୍ବର 30 ସୁଦ୍ଧା ସବୁ କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଇବାକୁ ସିଏଚଏସଇ ନିର୍ଦ୍ଦେଶ। ଜାନୁଆରୀ 2ରୁ ଆରମ୍ଭ ହେବ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଏବଂ ପରେ ଫେବୃଆରୀ 16ରୁ ଥିଓରି ପରୀକ୍ଷା। ଏହା ପୂର୍ବରୁ ଡିସେମ୍ବର 30 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଇବାକୁ ସବୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ କଲେଜ ନିର୍ଦ୍ଦେଶ ଦିଆଯାଇଛି। ଏହାର ଖିଲାପ କଲେ ସ୍କୁଲ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ ସିସିଟିଭି କ୍ୟାମେରା ଲଗାଇବା ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷା କେନ୍ଦ୍ରରେ ସମସ୍ତ hall, practical room, office room, seal ପ୍ରଶ୍ନପତ୍ର ରହିଥିବା ସ୍ଥାନ ଆଦିରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ରହିଛି। ପରୀକ୍ଷା ହଲ୍ ଓ ପରୀକ୍ଷା ପରିଚାଳନା ହଲରେ ଲାଗିଥିବା ସିସିଟିଭି କ୍ୟାମେରା 24 ଘଣ୍ଟା ଚାଲୁ ରହିବା ନିହାତି ଆବଶ୍ୟକ। ଯଦି ବିଦ୍ୟୁତ ବିଭ୍ରାଟ ଦେଖାଦିଏ, ତେବେ ଶୀଘ୍ର ବିକଳ୍ପ ବିଦ୍ୟୁତ ବ୍ୟବସ୍ଥା କରିବାକୁ କୁହାଯାଇଛି। ଅନ୍ୟପଟେ ସିସିଟିଭି ଗୁଡ଼ିକ ରିମୋଟ ଭିଜୁଆଲିଂ ପାଇଁ ସବୁ ପରୀକ୍ଷା କେନ୍ଦ୍ରରେ ଇଣ୍ଟରନେଟ ସଂଯୋଗ କରିବାକୁ କୁହାଯାଇଛି, ଯାହାଦ୍ୱାରା ସିଏଚଏସଇ ପକ୍ଷରୁ ସବୁ କେନ୍ଦ୍ର ଉପରେ ନଜର ରଖାଯାଇପାରିବ। ନମ୍ବର 5, ଦେଶର ଉପରମୁହାଁ କରୋନା। 24 ଘଣ୍ଟାରେ 640 ସଂକ୍ରମିତ ଚିହ୍ନଟ। ପୁଣି ବଢିଲାଣି କରୋନା। ଦେଶର ପୁଣି ମୁଣ୍ଡ ଟେକିଛି କୋଭିଡ ଭୟ। ଲଗାତାର ଦେଶର ସଂକ୍ରମଣ ବଢିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ଚିନ୍ତାର କାରଣ ପାଲଟିଛି। ଓମିକ୍ରନର ସବ୍ ଭେରିଆଣ୍ଟ JN.1 ଭୂତାଣୁ 15ରୁ ଅଧିକ ରାଜ୍ୟରେ ବ୍ୟାପି ସାରିଲାଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୂର୍ବତନ ବୈଜ୍ଞାନିକ ଡକ୍ଟର ସୌମ୍ୟ ସ୍ୱାମୀନାଥନ କହିଛନ୍ତି, କୋଭିଡର ନୂଆ ଭାଇରସକୁ ନେଇ ବର୍ତ୍ତମାନ ଭୟଭୀତ ହେବା କାରଣ ନାହିଁ, କିନ୍ତୁ ସତର୍କ ରହିବା ଜରୁରୀ।